ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, welcome to my another new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଟା ହେଲା ମମିଙ୍କ ବର୍ଥଡେର ନେକ୍ସଟ ଡେର କ୍ଲିପ୍। ତ ଆଜି ହେଉଛି 4th December. ତ ସକାଳୁ ସକାଳୁ ମୁଁ ଏବେ ଲାଗିଯାଇଛି ବ୍ରେକଫାଷ୍ଟ ବନେଇବାରେ। ତ ବ୍ରେକଫାଷ୍ଟରେ ମୁଁ ଆଜି ବନଉଛି ଡୋସା, ମାନେ ପ୍ଲେନ୍ ଡୋସା, ଚକୁଳି ପିଠା। ଆଉ ସାଇଡ଼୍ରେ ତ ଆପଣ ଦେଖିଲେ ଟମାଟୋ ପୋଡ଼ା ଚାଲିଥିଲା, ତାର ମମି ବନେଇବେ ଚଟନି। ତ ମୋର ଯେଉଁ କଜିନ୍ ଦିଅର ଆପଣମାନେ ଦେଖିଥିଲେ ନା ଲାଷ୍ଟ ବ୍ଲଗ୍ରେ ଆସିଥିଲେ, ତ ସିଏ ଆଜି ତାଙ୍କ ଘରକୁ ପଳେଇବେ। ତ ସକାଳୁ ବ୍ରେକଫାଷ୍ଟ କରିଦେଇକି ତାପରେ ସିଏ ଯିବେ ତାଙ୍କ ଘରକୁ। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ବନଉଛି। ଆଉ ମମି ସେପଟେ ତାଙ୍କର ଚଟନି ପ୍ରିପାରେସନ୍ରେ ଲାଗିଛନ୍ତି, ଆଉ ମୁଁ ଏପଟେ ଚକୁଳି ପିଠା ଯାକ ବନେଇ ନେଉଛି। ଆଉ ସାଙ୍ଗରେ ଟମାଟୋ ପିଆଜ ଚକଟା ପାଗ ବି ଖିଆ ହେବ। ସୋ ଏଇଠି ଦେଖନ୍ତୁ, ମୁଁ ଥାକେ ହେବ ପିଠା ବନେଇକି ରେଡ଼ି କରିଦେଇଛି। ଏପଟେ ରହିଲା ଟମାଟୋ ଚଟନି ଆଉ ଏଇଟା ଟମାଟୋ ପିଆଜ ଚକଟା ପାଗ। ତ ବ୍ରେକଫାଷ୍ଟ କରିଦେଇକି ଏବେ ଦିଅର ବାହାରୁଛନ୍ତି ତାଙ୍କ ଘରକୁ ଯିବା ପାଇଁ।
ମନିଟାଇଜେସନ କଲେ ଭଲ ଯେ ପଇସା ଅଧିକା ମିଳେ।
ପୁରା ମାନେ ଏଇଟା ପାଚିଲା ନାଇଁ?
ହୁଁ। ବେଶୀ ଦିନ ହେଲାଣି, ନହେଲେ ବାସିବ ଯେ ଧରିକି କହନ୍ତି ବାସି ମାସେ ଖଣ୍ଡେ ରହିଲାଣି।
ହୁଁ, କଇଠ।
କଇଠ ପକେଇଛି, ଲୁଣ ତ ପକେଇଲେ ସବୁ।
କ'ଣ କ'ଣ ପକେଇଲେ? ଲଙ୍କା
ଲଙ୍କା ପକେଇଛି, ଚିନି ପକେଇଛି।
ଲଙ୍କା ପକେଇଛନ୍ତି, ଚିନି ପକେଇଛନ୍ତି, ଏବେ ଲୁଣ ପକେଇବେ।
ହୁଁ।
ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ଲଞ୍ଚ ଟାଇମ୍ରେ ଦେଖାହେଉଛି। ତ ଲଞ୍ଚରେ ଆଜି ବନେଇଛୁ ଭାତ, ଡାଲି, ଚକା ଚକା କରିକି ଗୋଲ ଗୋଲ ବାଇଗଣ ଭଜା। ଏଇଟା ହେଲା କାଲି ରାତିରେ ଯେଉଁ ମିକ୍ସ ଭେଜ୍ ସବଜି ବନେଇଥିଲି, ସେଇଟା ବଳିଛି ଏତିକି। ଆଉ ଏଇଟା ଯେଉଁ ଆପଣମାନେ ଦେଖିଲେ ନା ମମି ବନଉଥିଲେ କଇଠ ଚଟନି, ତ ଏଇଟା ରହିଲା କଇଠ ଚଟନି। ତ ମୁଁ ବି ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଏଇ କଇଠ ଚଟନି ଖାଇବି। ଆପଣମାନେ କିଏ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ବହୁତ ଶୁଣିଥିଲି କଇଠ ଚଟନି ବହୁତ ଟେଷ୍ଟି ବୋଲି, ତ ଆଜି ମମି ବନେଇଛନ୍ତି, ମୁଁ ଆଜି ଚାଖିବି କେମିତି ଲାଗୁଛି କଇଠ ଚଟନି। ତ ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସୋମବାର ପରେ ଡାଇରେକ୍ଟ ପୁଣି ବୁଧବାର ଦିନ ଦେଖାହେଉଛି। ମଙ୍ଗଳବାର ଦିନ ମୁଁ ଆଉ କିଛି ବ୍ଲଗିଂ କରିନଥିଲି, ତ ଏମିତି କିଛି ଖାସ୍ ବି ସେଦିନ କରିବାକୁ ନଥିଲା, ତ ସେଥିପାଇଁ କିଛି ସୁଟ୍ ବି କଲିନି। କ'ଣ ବି ସୁଟ୍ କରିଥାନ୍ତି, ସେମ୍ ଖିଆପିଆ ଏଇସବୁ ଜିନିଷ କ'ଣ ବି ସୁଟ୍ କରିଥାନ୍ତି। ତ ସେଇଥିପାଇଁ ଟ୍ୟୁଜଡ଼େ ଦିନ କିଛି ଆଉ ବ୍ଲଗିଂ ମୁଁ କଣ୍ଟିନ୍ୟୁ କଲିନି। ତାପରେ ଏଇଟା ବୁଧବାର ଦିନ ଡାଇରେକ୍ଟ ମୁଁ ଇଭିନିଂ ଟାଇମ୍ରେ ଏବେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ତ ଆସନ୍ତାକାଲି ଯେହେତୁ ଗୁରୁବାର, ମାଣବସା ଗୁରୁବାର, ତ ସେଇଥିପାଇଁ ମୁଁ ଏବେ ଇଭିନିଂ ଟାଇମ୍ରେ ବସିକି ଚିତା ପକାଉଛି। ତ ମମି ଖାଲି ଠାକୁରଙ୍କ ମନ୍ଦିର ରୁମ୍ ସାମ୍ନାରେ ଚିତା ପକାଇ ଦେଇଛନ୍ତି, ବାକି ସବୁଆଡ଼େ ଏବେ ମୁଁ ବସିକି ଏଇଠି ଚିତା ପକାଉଛି। ତ ମୋତେ ବି ଏତେ ଭଲସେ ମାନେ ଏମିତି ଚିତା କରି ଆସେନି, ବଟ୍ ଯେତିକି ବି ମୁଁ ଦେଖିକି ଶିଖିଛି, ଯେତିକି ଜାଣିଛି ଆଉ ମୋତେ ଯେତିକି କରୁ କରୁ ଯେତିକି ଆସିଲା, ତ ସେଇ ହିସାବରେ ମୁଁ ସେତିକି ସେତିକି ଏଇଠି ବନଉଛି ଚିତା। ତ ଆପଣମାନେ ଦେଖିକି କୁହନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି ମୋର ଚିତା। ତ ମୁଁ ଏମିତି କେବେ ଗୁରୁବାରରେ ଏମିତି କେବେ ପକେଇନି ବି। ତ ଏଇଥରକ ଲାଷ୍ଟ ଇୟର୍, ମାନେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆମେ ଯେବେ ଆସିଥିଲୁ, ସେବେ ବି ମୁଁ ଏଇ ମାଣବସା ଗୁରୁବାର ଟାଇମ୍ରେ ଥିଲି ଶାଶୁଘରେ, ତ ସେତେବେଳେ ଏମିତି ବନେଇଥିଲି ଚିତା। ତାପରେ ଏବେ ପୁଣି ଏଇ ବର୍ଷ ଅଛି ଯେହେତୁ, ତ ଚିତା ବନଉଛି। ତ ସେତେବେଳେ ତ ମୁଁ ବ୍ଲଗିଂ କରୁନଥିଲି, ତେଣୁ କିଛି କ୍ଲିପ୍ କ୍ୟାପଚର୍ଡ଼ ନାହିଁ। ତ ଏ ବର୍ଷ ଆସିଛି, ଏ ବର୍ଷ ବ୍ଲଗିଂ କରୁଛି, ତ ଆପଣମାନଙ୍କୁ ଦେଖିବାକୁ ମିଳୁଛି କି ମୁଁ କେମିତି ଏଇଠି କ'ଣ ଚିତା ବନଉଛି। ତ ମୋତେ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଜଷ୍ଟ ଗୋଟେ ଚେଷ୍ଟା କରିଛି ଭଲସେ ବନେଇବା ପାଇଁ, ବାକି ଏତେ ଆଇଡ଼ିଆ ନାହିଁ କେମିତି କ'ଣ ବନାନ୍ତି। ତ ଯେମିତି ବି ମୋତେ ମାଇଣ୍ଡରେ ଡିଜାଇନ୍ ଆସିଲା, ମୁଁ ସେଇ ହିସାବରେ ଚିତା ବନଉଛି। ଆଉ ଲକ୍ଷ୍ମୀଙ୍କ ପାଦ ତ ସମସ୍ତେ ବନାନ୍ତି, ତ ମୋତେ ସେଇଟା ଆସେ, ତ ମୁଁ ବି ସେଇଟା ବନେଇଛି। ଆଉ ତା ସହିତ ଯାହା ଯେମିତି ମୋତେ ଫୁଲ ପକେଇ ଆସୁଥିଲା, ତ ମୁଁ ପକଉଛି। ତ ଆପଣମାନେ ଦେଖନ୍ତୁ।
ଏଟା କୋଉଠୁ ଆଣିଲ କହୁଛ?
ବ୍ରହ୍ମପୁର ହୋଟେଲ।
ହଁ,
ଏଇ ପାଖରେ ଅଛି ଗୋଟେ ବ୍ରହ୍ମପୁର ହୋଟେଲ।
ବ୍ରହ୍ମପୁର ହୋଟେଲ।
ମାନେ ଦୋକାନ ହେଲା ବ୍ରହ୍ମପୁର ହୋଟେଲ।
ଆଚ୍ଛା।
ସେ ପୁରା ବ୍ରହ୍ମପୁରିଆ କହୁଛି।
ବ୍ରହ୍ମପୁର ହେଇଯାଇଛି।
ହୁଁ।
ଆଚ୍ଛା, ଇଏ ବିଟ୍ରୁଟ୍ ହେକା ପଡ଼ିକି ନାଇଁ?
ହୁଁ।
ତ ମୁଁ ଯେତେବେଳେ ବସିକି ଚିତା ପକାଉଥିଲି ନା, ତ ସେତେବେଳେ ହଜବେଣ୍ଡ ଆଉ ବାପା ମାର୍କେଟ ଯାଇଥିଲେ କ'ଣ କାମ ପାଇଁ। ତ ଆସିଲା ବେଳକୁ ନେଇ ଆସିଛନ୍ତି ଦୋସା। ତ ଦୋସା ଆସିଥିଲା ବ୍ରହ୍ମପୁର ହୋଟେଲରୁ, ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ ଦୋସା ବନିଛି, ବିଟ୍ରୁଟ୍ ହେକା ପଡ଼ିକି ବହୁତ ହି ୟମି ଆଉ ଟେଷ୍ଟି ଥିଲା। ତ ଏଇଟା ହିଁ ଆମର ଆଜିର ଡିନର୍ ହେଲା। ତ ନେକ୍ସଟ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଡେ ମାନେ ଗୁରୁବାର ଦିନ ଦେଖାହେଉଛି। ତ ଆଜି ତ ହେଉଛି ଗୁରୁବାର, ମାନେ ମାଣବସା ଗୁରୁବାର। ତ ଏବେ ପୂଜା ଅଲରେଡ଼ି ସରିଲାଣି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଚିତା ଦେଖାଉଛି। ଚିତା କାଲି ରାତିରେ ଯେଉଁ ପକେଇଥିଲି ସେଇଟା ଶୁଖିଗଲାଣି, କେମିତି କ'ଣ ଦେଖାହେଉଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ଏଇଟା ତ ମମି ବାହାରେ ଯେଉଁ ଆମର ଛାଞ୍ଚ ଆସେ ନା, ସେଇ ଛାଞ୍ଚରେ ଏଇଟା ପକା ହେଇଛି ବାହାରଟା, ଆଉ ବାକି ସବୁ ତ ମୁଁ ପକେଇଛି। ଦେଖନ୍ତୁ କେମିତି ଲାଗୁଛି।
ବସିକି ଖାଇସାରିଲେ ବହି ଟିକେ ପଢ଼ିବା, ଚା ଫା ଟିକେ ପିଇବା। ମୁଁ ଚା ପିଇନି।
ପିଇନାହାନ୍ତି? ତ ଏବେ ମୁଁ ଏଇଠି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ସକାଳେ ଯେଉଁ ଆପଣମାନେ ଦେଖିଲେ ନା, ଯେଉଁ ଭୋଗ ଆମେ ଠାକୁରଙ୍କ ପାଖରେ ଲଗେଇଥିଲୁ, ତ ସେଇ ଭୋଗ ହିଁ ଆମେ ବ୍ରେକଫାଷ୍ଟରେ ସାରିଲୁ। ତାପରେ ଟିକେ ଚା ବନେଇଲି, ସମସ୍ତେ ଚା ପିଇଲୁ। ତାପରେ ମୁଁ ଏବେ ଆସିଯାଇଛି କିଚେନକୁ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଆଜି ତ ସବୁ ସାଧା ବନିବ, ଭାତ, ଡାଲମା ଏମିତି ସବୁ ବନିବ। ତ ଡାଲମା ପାଇଁ ମୁଁ ଏଇଠି ସବୁ ପରିବା କାଟିକି ସବୁ ସଫା କରିକି ଭଲସେ ଧୋଇ ନେଉଛି। ସେଥିରେ କ'ଣ କାଟିବେ?
ଶାଗ କାଟି, ଶାଗ କରିଦେଇକିରି ସେଥିରେ ପୁଣି ଡାଲମା ମିଶେଇଦେବି। ବଡ଼ ପ୍ରେସର କୁକରଟା ଭାତ ବସେଇଦେବି। ତାର କିଣା ଚାଉଳ ତ ଅଛି, ପକେଇଦେବା। ଯୋଉ ଭୋଗ ରନ୍ଧା ହେଇଥିଲା ସେଦିନ।
ତ ପରିବା ଏଇଠି ମୁଁ ରେଡ଼ି କରିକି ଟମାଟୋ ଦୁଇଟା ପକେଇକି ରଖିଦେଲି, ଡାଲମା ବନିବ। ଆଉ ଏପଟେ ଆମର ମମି ବସିକି ଶାଗ କାଟୁଛନ୍ତି, ଶାଗ ଖଡ଼ରା ହେବ। ଆଉ ଆଜି ଯେହେତୁ ଗୁରୁବାର, ତ ମୁଁ ବି ଆଜି ଶାଢ଼ୀ ପିନ୍ଧିଛି। ତ ଏଇଠି ରହିଲି ମୁଁ, ଫ୍ରେଶ୍ ଫ୍ରେଶ୍ ପିଜୁଳି ତୋଳା ହେଇଛି, ତ ଟିକେ ଖାଉଛି। ତ ଏବେ ଦେଖନ୍ତୁ ଲଞ୍ଚରେ ଆମର ଆଜି କ'ଣ ସବୁ ଆଇଟମ୍ ହେଇଛି। ତ ଆଜି ହେଇଛି ଗୁରୁବାର ଲଞ୍ଚରେ ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, ଆଉ ତା ସାଙ୍ଗରେ ଦହି, ଲେମ୍ବୁ, ଲୁଣ, ଲଙ୍କା, ଅଦା ଦେଇକି ସବୁ ପାଗ କରିକି ଯିଏ ଯାହା ପସନ୍ଦରେ ଚକଟିକି ଖିଆ ହେବ। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ପୁଣି ଇଭିନିଂ ଟାଇମ୍ରେ ଦେଖାହେଉଛି। ତ ସକାଳର ତ ଡାଲମା ବଳିଛି, ତ ରାତିରେ ସେଇ ଡାଲମା ହିଁ ଖିଆ ହେବ। ଆଉ ସାଙ୍ଗରେ ମୁଁ ଏଠି ଟିକେ କଷ୍ଟାର୍ଡ଼ ବନେଇ ନେଉଛି। ତ ଆକ୍ଚୁଆଲି କଷ୍ଟାର୍ଡ଼ ପାଉଡ଼ରଟା ଆଣିଥିଲି ମମିଙ୍କ ବର୍ଥଡ଼େ ଦିନ ବନେଇବା ପାଇଁ, ବଟ୍ ସେଦିନ କେକ୍ ବେକ୍ ଖାଇଲୁ, ତ ଆଉ କଷ୍ଟାର୍ଡ଼ ମାନେ ବନେଇଲିନି, କାରଣ ମିଠା ସବୁଆଡ଼ୁ ହେଇଯିବ, ଇଚ୍ଛା ହେବନି ଖାଇବା ପାଇଁ। ସେୟା ଭାବିକି କଷ୍ଟାର୍ଡ଼ ପାଉଡ଼ରଟା ରଖିଦେଇଥିଲି, ବନେଇ ନଥିଲି। ତ ଆଜି ଯେହେତୁ ଗୁରୁବାର, ସବୁ ସାଧାରେ ଖିଆ ହେବ, ତ ସେଇଥିପାଇଁ ସାଙ୍ଗରେ ମୁଁ ଟିକେ କଷ୍ଟାର୍ଡ଼ ବନେଇ ଦେଉଛି ଏଇଠି। ତ ଫ୍ରୁଟ୍ସ ବି ସବୁ ଆଣିଥିଲି, ତ ସେଇଥିପାଇଁ ଏଇଠି କଷ୍ଟାର୍ଡ଼ ମୁଁ ରେଡ଼ି କରିଦେଲି। ତ ସମସ୍ତେ ଡିନର୍ କରିସାରିଲୁଣି ଏବେ। ତ ଡିନରରେ ସେଇ ସକାଳର ଯେଉଁ ଡାଲମା ବଳିଥିଲା, ସାଙ୍ଗରେ ପରଟା କରିକି ଆମେ ଖାଇଦେଲୁ। ଆଉ ଭାତ ବି ଟିକେ ବଳିଥିଲା, ତ ମିଶେଇ ମିଶେଇକି ଖାଇଦେଲୁ। ଆଉ ଏବେ ମୁଁ ଏଇଠି କଷ୍ଟାର୍ଡ଼ ସମସ୍ତଙ୍କ ପାଇଁ ବାଢ଼ି ନେଉଛି। ତ କଷ୍ଟାର୍ଡ଼ ଖାଇକି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ଟେ ଦିଅନ୍ତୁ ନା, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ନା। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ଭ୍ୟୁଜ୍ ବି ଆସୁଛି, ଦେନ୍ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।